ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ଆଜି ହେଉଛି ନୀଳାଚଳ ଅଭଡ଼ା, ଯେଉଁ ଅଭଡ଼ାକୁ ପାଇବା ପାଇଁ ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା। ତେଣୁ ଏପଟେ ପ୍ରଭୁଙ୍କର ନୀଳାଦ୍ରି କନ୍ଦରରେ ନୀଳାଦ୍ରିନାଥଙ୍କର ଦର୍ଶନ, ନୀଳାଚଳ ଅଭଡ଼ାର ପ୍ରାପ୍ତି, ତା ସାଙ୍ଗକୁ ଦର୍ଶନର ପ୍ରାପ୍ତି କରି ସମସ୍ତେ ଆସୁଛନ୍ତି। ଆମେ ମଧ୍ୟ ଆପଣଙ୍କ ପାଇଁ ଅପେକ୍ଷା କରିଥିଲୁ ସିଂହଦ୍ୱାରରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆଜିର କାର୍ଯ୍ୟକ୍ରମରେ ସେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମିତାରାଣୀ ପାଣିଗ୍ରାହୀ। ମୁଁ ବାଲେଶ୍ୱର ରୂପସାରୁ ଆସିଛି।
ବାଲେଶ୍ୱର। ଆଜି ଆସିଲେ ନା ରହିଛନ୍ତି ବାହୁଡ଼ାରୁ ଆସିଲେ?
ନାଇଁ, ଆଜି ଆସିଲୁ। 12ଟା ବେଳେ ଆସି ପହଞ୍ଚିଲୁ, ଘର ନେଇକି ରହିଛୁ ଆଉ।
ଏତେ ଯାତ୍ରା ସରିଗଲା, ରଥ, ବାହୁଡ଼ା, ସୁନାବେଶ, ଅଧର, କିନ୍ତୁ ଆପଣ ଆସିଲେନି। ଆଜି ଅବଶ୍ୟ ଗୋଟିଏ ଦିନ ଏମିତି, ଆଜି ନୀଳାଚଳ ଅଭଡ଼ା ନାଇଁ, ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ ସରିଲାଣି। ବହୁତ ପ୍ରବଳ ଭିଡ଼ ଥିଲା, ଯେହେତୁ ମଣିମାଙ୍କ ଦର୍ଶନ କରିଲୁ ଆଉ ଅଳ୍ପ ଅଳ୍ପ କଲୁ, ଆଉ ଟିକେ କାଲି ପୁଣି ଆସିବୁ କରିବା ପାଇଁ। ଏବେ 2 ଦିନ 3 ଦିନ ରହିବୁ।
ଦର୍ଶନ କରିଛନ୍ତି, ଅଳ୍ପ କରିଛନ୍ତି, ରହିବେ, ସମ୍ପୂର୍ଣ୍ଣ ଦର୍ଶନ କରିବେ, ଆଜି ନୀଳାଚଳ ଅଭଡ଼ା ପାଇବେ। ହଉ, ଆମେ ୟା ଭିତରେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ସନ୍ଧ୍ୟାରେ ପଳେଇ ଆସିଲେଣି। କ'ଣ ଅନୁଭୂତିଟିଏ ଭକ୍ତଙ୍କ ପାଇଁ ରଖିଛନ୍ତି ବୋଲି ଖୋଜି ଖୋଜି ଉତ୍କଣ୍ଠାର ସହିତ କହିବେ, ଅନୁଭୂତି କୁହନ୍ତୁ।
ବହୁତ ଦିନର ଥିଲା ଅନୁଭୂତି କହିବାର, କିନ୍ତୁ ଆସି ତ ପାରୁନଥିଲି, ତ କହିପାରୁନଥିଲି। ତାପରେ ଆଜି ଯେହେତୁ ମୋତେ ମଣିମା ଡାକି ଆଣିଛନ୍ତି କି ସୁଯୋଗ ଗୋଟେ ମିଳିଛି ଆଉ କିଛି ଅନୁଭୂତି କହିବା ପାଇଁ, ତ କହିବି। ଆଉ ମୋର ବର୍ଷେ ପୂର୍ବରେ ସ୍ୱାମୀଙ୍କ ଗୋଟେ ଟିକେ ଦେହ ଖରାପ ଥିଲା, ତ ତାଙ୍କର ଗୋଟେ ମାନେ ବାଁ ସାଇଡ଼୍ର ଗୋଡ଼ଟା ଟିକେ ପେନ୍ ହେଉଥିଲା। ତ ବହୁତ ଚେଷ୍ଟା ପରେ ବି ଭଲ ହେଉନଥିଲା। ତ ଯେଉଁ ଆମର ବାଲେଶ୍ୱର ହସ୍ପିଟାଲରେ କହିଲେ ଏଟା ଏମିତି ସେମିତି ହେବନି। ଆଉ ପୁଣି ମୁଁ ଭାବିଲି ନା ସ୍ୱାମୀଙ୍କୁ କଟକ ନେଇଯିବା। ଆଉ କଟକର SCB ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ପରେ ସ୍ୱାମୀ 15 ଦିନ ରହିଲେ। ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ଇଏ କରିଥିଲି ଯେ ମୋ ସ୍ୱାମୀଙ୍କ ଦେହ କେମିତି ଆରୋଗ୍ୟ ହୋଇଗଲେ 22 ପାହାଚରେ ଗଡ଼ିବି। ତାପରେ ପୁଣି ଆମେ ପୁରା ମୋ ସ୍ୱାମୀ ଏବେ ଆରୋଗ୍ୟ ଅଛନ୍ତି। ଆଉ ମୁଁ ଆସିଲି 22 ପାହାଚର। ତାପରେ ସ୍ୱାମୀଙ୍କ ଦେହ ଖରାପ ଯେଉଁ ହୋଇଥିଲା, ତାପରେ ଭଲ ହେଲା ପରେ ସ୍ୱାମୀକୁ ନେଇକି ଶପଥ କରିଥିଲି ଯେ ମୁଁ ଆସିବି ବୋଲି। ଆସିଲି ତ ଆସିଲା ପରେ 22 ପାହାଚରେ ଗଡ଼ିଲି। ମୋ ସ୍ୱାମୀ ଏବେ ବହୁତ ସୁସ୍ଥ ଅଛନ୍ତି। ଆଉ ଗୋଟେ ଅନୁଭୂତି ମୋର ଅଛି। ଆଉ ମୁଁ ଯେତେବେଳେ ଆସିଥିଲି ମୋ ସ୍ୱାମୀଙ୍କୁ ନେଇକି, ନେକ୍ସଟ ଟାଇମ୍ ମୋ ବାପା ମୋ ସହିତ ଆସିଥିଲେ। ବାପାଙ୍କ କାନ ଟିକେ ପ୍ରୋବ୍ଲେମ୍ ଥିଲା, ତ ଶୁଭୁନଥିଲା ତାଙ୍କୁ। ବହୁତ ଆଡ଼ୁ ଇଏ କଲେ। ମୁଁ କହିଲି, ବାପା, ତୁମେ କଟକ ଚାଲ, କଟକରେ ଯାଇ ଟିକେ ଦେଖା କରି ଆସିବା ଡକ୍ଟରଙ୍କୁ। ସେଠୁ ସିଏ କହିଲେ ଯେ ହଉ ତାହେଲେ ଯିବା। ଆଉ ସେ ଯାଇଥିଲେ, ଆମେ ସବୁ ଆସିଥିଲେ, ବାପାର ମୋର ଆଉ ଆଙ୍କର ଆସିଥିଲେ। ତାପରେ ସେଠୁ ବାପାର ମୋର ଜଗନ୍ନାଥଙ୍କୁ ଦର୍ଶନ କରିବାର ବହୁତ ଇଚ୍ଛା ଥିଲା। ଆଉ ବାପା କହିଲେ ଆଜି ଯେହେତୁ ଯାଇ ହେବନି ନା କ'ଣ। ମୁଁ କହିଲି, ବାପା, ଯେଉଁ ମଣିମାଙ୍କ ଉପରେ ଭରସା ରଖ, ନିଶ୍ଚିତ ଆମେ ଯାଇକି ପହଞ୍ଚିବୁ। ମୁଁ ମଣିମାଙ୍କୁ ଡାକୁଥାଏ, 4:30 ସୁଦ୍ଧା ବାପାଙ୍କର ମାନେ ଡକ୍ଟର ଛାଡ଼ି ଦିଅନ୍ତୁ। ଆପଣ ବିଶ୍ୱାସ କରିବେନି, 4:30 ହିଁ ବାଜିଛି, ଆମେ ଡକ୍ଟର ପାଖରୁ ହିଁ ଆସିଛୁ। ତାପରେ ଆସିକି ଟ୍ରେନ୍ ଧରିଲୁ। ଟ୍ରେନ୍ ଧରିଲା ସାରିଲା ମାନେ ଆସିକି ଆମେ ଯେଉଁ ଟ୍ରେନ୍ର ଟିକଟ କାଟିଥିଲୁ ସେ ଟ୍ରେନ୍ ଫେଲ୍। ପୁଣି ଆଉ ଗୋଟେ ଟ୍ରେନ୍ ପାଖାପାଖି ଛିଡ଼ା ଥିଲା। ତାପରେ ଜଣେ ଭାଇନା ଆମକୁ କହିଲେ ଯେ ଭଉଣୀ, ତୁମେ ଏଇନ ପଳେଇ ଯାଅ ଆଉ ଏଇନୁ ଭୁବନେଶ୍ୱର ପଳେଇବ, ଭୁବନେଶ୍ୱର ଗୋଟେ ଟ୍ରେନ୍ ପୁଣି ଆସିବ, ସେଇଥିରେ ତୁମେ ପୁରୀ ଯିବ। ଆମେ ସେଥିରେ ପୁରୀ ଗଲୁ। ତାପରେ ପୁରୀରୁ ଆମେ ଯେତେବେଳେ ଟେମ୍ପୁ କରି ଆସିଲୁ, ହଠାତ୍ ଆମ ଯେଉଁ ଆମର ରିପୋର୍ଟ ସବୁ, ବାବୁଙ୍କ ରିପୋର୍ଟ ସବୁ ହଜିଗଲା। ଆଉ ରିପୋର୍ଟ ଯେଉଁ ସବୁ ହଜିଗଲା, ମୋତେ ଟିକେ ବ୍ୟସ୍ତ ଲାଗୁଥାଏ ନା, କାହିଁକିନା ବାବୁଙ୍କର ପୁଣି 5 ବର୍ଷ ପରେ ଆଉ ଗୋଟେ ଅପରେସନ୍ ଅଛି। ତ ବାବୁ କହୁଥାନ୍ତି, ବାପା କହୁଥାନ୍ତି, ତୁ ବ୍ୟସ୍ତ ହୋନା, ସବୁ ସେ ଜଗାଙ୍କର ଇଚ୍ଛା, ସେ ନିହାତି ରଖିଥିବେ, ଯେଇଠି ହେଲେ ଠିକ୍ ଠାକ୍ ରଖିଥିବେ। ବାବୁ ମୋତେ କହୁଥାନ୍ତି, ଆଉ କାହିଁ ବ୍ୟସ୍ତ ହେଉଛ, ମୋର ସେଗୁଡ଼ା କିଛି ଦରକାର ନାହିଁ, ଆଉ ହେଉଛି ମୁଁ ତ ଜଗାଙ୍କ ପାଖକୁ ଆସିଛି ନା, ମୋତେ ସିଏ ସବୁ ଠିକ୍ କରିଦେ, ମୋର ଆଉ ସେଟା କୌଣସି ଦରକାର ନାହିଁ। ମୁଁ ଟିକେ ବ୍ୟସ୍ତ ଥିଲି, କାହିଁକିନା ଡକ୍ଟର ରିପୋର୍ଟ ତ ନିହାତି ଦରକାର ନା। ଆଉ ତାପରେ ଆମେ ଗୋଟେ ଦିନ ରାତି ରହିକି ଜଗାଙ୍କ ଦର୍ଶନ କରିକି ସବୁ ଦୁଃଖ ଜଣେଇକି ଗଲୁ। ଗଲା ପରେ ଆମେ ଷ୍ଟେସନରେ ଯାଇକି ଯେଉଁ ଟେମ୍ପୁ ଭାଇ ଆମକୁ ଆଣିଥିଲେ, ଏତେ ଗହଳି ଭିତରେ ସେଇ ଟେମ୍ପୁ ଭାଇ ଆମ ପାଖରେ ପୁରା ଜଷ୍ଟ ଆମ ପାଖରେ ହିଁ ବସିଛନ୍ତି। ସେ ଟେମ୍ପୁ ଭାଇକୁ ଆମେ ପଚାରିଲୁ, ଭାଇ, ଆମର ଗୋଟେ ରିପୋର୍ଟ ଥିଲା। ଭାଇ, ସେ ଭାଇ କହିଲେ, ହଁ ହଁ, ମୁଁ ରଖିଛି। ଆଉ ସେ ଟେମ୍ପୁ ଭାଇ ଯେ ଗଲେ, ପ୍ଲାଟଫର୍ମରେ ଟାଙ୍ଗିଥିଲେ, ଆମକୁ ଆଣିକି ଦେଲେ। ସେଇଟା ହେଉଛି ବହୁତ ବଡ଼ ଅନୁଭୂତି ଯେ ଜଗାଙ୍କ ପାଖରେ ଆସି ଆଉ ସିଏ ପୁରା ମାନେ ଆମକୁ ଇଏ କରିଦେଲେ ଯେ ମୋ ପାଖକୁ ଆସି ତୁମେ ରିପୋର୍ଟ ଦରକାର, କୌଣସି ରିପୋର୍ଟ ଦରକାର ନାହିଁ।
ମୋର ଯେହେତୁ ଆଶୀର୍ବାଦ, ସେଠି ରିପୋର୍ଟ କୌଣସି ରିପୋର୍ଟ କାମ କରିବା ଦରକାର ନାହିଁ। ସେ ରିପୋର୍ଟ ସବୁ ଯାଉ, ମୋ ପାଖକୁ ତୁମେ ଆଗେ ପଳେଇ ଆସ, ତାପରେ ଦେଖିବା। ଆଉ ସେଥିପାଇଁ
ଜଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ, ଆଉ ଜଣଙ୍କର ବିଶ୍ୱାସରେ ଟିକେ ଦ୍ୱନ୍ଦ୍ୱ ନାଇଁ, କିନ୍ତୁ ତଥାପି ଆପଣଙ୍କର ଦୁଇ ଜଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ବୋଲି ଆଜି ସ୍ୱାମୀ ସୁସ୍ଥ ହଉ। ଭଲ ଅନୁଭୂତି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ନୀଳାଚଳ ଅବଢ଼ା କଥା ସମସ୍ତଙ୍କର ମନେ ଅଛି, ତେଣୁ ନୀଳାଚଳ କ୍ଷେତ୍ରରେ ନୀଳାଚଳ ଅବଢ଼ା ଆଜିର ଦିବସରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେଶ ପାତ୍ର, ଗ୍ରାମ ପାରଳାଖେମୁଣ୍ଡି, ଗଜପତି।
ପାରଳା ଖେମୁଣ୍ଡି ଗଜପତିରୁ। ଆପଣ ଅନୁଭୂତି ଟିକେ କହିବେ ବୋଲି ଏ କାର୍ଯ୍ୟକ୍ରମ ସହିତ ସମ୍ପର୍କ ଅଛି।
ନିଶ୍ଚୟ ଅଛି। ପ୍ରତିଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଏ ଅନୁଭୂତିରେ ମଧ୍ୟ ଜଗନ୍ନାଥ ଦେଖେ। ଅନୁଭୂତି ପରୀକ୍ଷା ତ ଗୁଡ଼ାଏ ଅଛି। ମୁଁ ଗୋଟେ ପେଶାରେ ଆଇନଜୀବୀ। ଆମକୁ ପ୍ରତିଦିନ ପରୀକ୍ଷା, ପ୍ରତିଦିନ ଆମେ ଇଏ କରୁଛୁ। ଯେଉଁଦିନ ଆମକୁ କଷ୍ଟ ହୁଏ ମୋର କାମରେ, ମୁଁ ସେଦିନ ଜଗନ୍ନାଥଙ୍କୁ ଡାକିକି ଯାଏ। ଯେତେ ଥର ଜଗନ୍ନାଥଙ୍କୁ ଡାକିକି ଯାଇଛି, ମୁଁ ସେତେ ଥର ସକ୍ସେସ୍ ହେଇଛି। ଆଜି ଆସିଲି, ଦର୍ଶନ କଲି, ନୀଳାଚଳ ଅବଢ଼ା ପାଇଲି।
ଶୁଣନ୍ତୁ, ଆପଣ ଜଣେ ଆଇନଜୀବୀ, ଆମର ଟିକେ ଭକ୍ତ ବନ୍ଧୁକୁ ଟିକେ ଏମିତି ବୁଲି ଯାଉନାହାନ୍ତି, ବଢ଼ିଆ ହବ। ହଁ, ଆଇନଜୀବୀଙ୍କୁ ତ ଆପଣ ଜାଣିଛନ୍ତି ସବୁ କଥାକୁ କେମିତି କ'ଣ କହିବାକୁ ହୁଏ। ତେଣୁ ଯେଉଁ ଭକ୍ତିର କଥା, ବିଶ୍ୱାସର କଥାଟି ଆପଣଙ୍କ ମନ ଭିତରେ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି ସେତେବେଳେ ସଫଳ ପାଇଛନ୍ତି, ତା ଦେହରୁ ଗୋଟିଏ କଥା କହିଲେ ଭଲ ଲାଗନ୍ତା।
ହଁ, ନିଶ୍ଚୟ। ଗୋଟିଏ କଥା ସଫଳତା, 2013ର ଗୋଟିଏ ଦିନ ମୁଁ ଆସିଥିଲି ଗୋଟେ ପରୀକ୍ଷା ଦେବାକୁ ଆମର ସରକାରଙ୍କର।
ସଫଳତାର ଦିନ ଗୋଟିଏ ଦିନ
ପରୀକ୍ଷାକୁ ଗଲାବେଳେ ମୁଁ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିକି ଯାଇଥିଲି, ସେଇଠି ମୁଁ ସକ୍ସେସ୍ ହେଇକି ଆସିଲି। ପୁଣି 2019ରେ ଆଉ ଗୋଟେ ପାଖକୁ ଯାଇଥିଲି ଇଣ୍ଟରଭ୍ୟୁ ଦେବାକୁ, ସେଇଠି ମଧ୍ୟ ଜୟ ଜଗନ୍ନାଥଙ୍କର ଡାକିକରି ମୁଁ ପ୍ରଣାମ କରିକି ଯାଇଥିଲି। ମୁଁ ଯାଇକି ଆସିଲା ପରେ, ଆସିକି ଯେତେବେଳେ ମୁଁ ପୁରୀରେ ଥିଲି, ଏଇଠି ଥିଲି, ସେତେବେଳେ ମୋତେ ଖବର ପାଇଲା ଯେ ୟୁ ଆର୍ ସକ୍ସେସ୍ ବୋଲି। ସେଇଟା ମୁଁ ମଧ୍ୟ ଅନୁଭୂତି ପାଇଛି, ଜଗନ୍ନାଥଙ୍କଠୁ ମୁଁ ଗୁଡ଼ାଏ କୃପା ପାଇଛି।
କ'ଣ ଅନୁଭୂତି ପାଇଲେ, କ'ଣ ଗୁଡ଼ାଏ କୃପା ପାଇଲେ?
ଜଗନ୍ନାଥଙ୍କୁ ଯିଏ ଭକ୍ତିରେ ଡାକିବ ତା ଫଳ ସିଏ ନିଶ୍ଚୟ ପାଇବେ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲେ।
ହଉ, ଆଇନଜୀବୀ ଆପଣ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖନ୍ତୁ।
ଆଜ୍ଞା,
ଧନ୍ୟବାଦ ଦେବି।
ଧନ୍ୟବାଦ।
ଏମିତି ଅନେକ ଭକ୍ତ ଅଛନ୍ତି, ଅପେକ୍ଷା କରି ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଡମ୍ବୁରୁ ରାଉତ, କୋରାପୁଟ ଜିଲ୍ଲା, ଗ୍ରାମ ଫାମ୍ପୁଣି।
ଡମ୍ବୁରୁ ବାବୁ ନାଇଁ? କେବେଠୁ ଆସି ପୁରୀରେ ରହିଲେ, ବାହୁଡ଼ା ନା ରଥଠୁ?
ଏବେ ଇଏକୁ ଆସିଥିଲୁ ଆମେ, ଏକାଦଶୀ ଧରି ବୋଲି ଆସିଥିଲୁ, ଏବେ ସପ୍ତାହଟି ହେଲା।
ସୁନାବେଶ ଦିନ ସୁନାବେଶ ଦେଖିଲେ?
ସୁନାବେଶ ଦିନେ 1 ତାରିଖ, ହଁ, ସୁନାବେଶ ଦେଖିଲୁ, ବହୁତ ଆନନ୍ଦ। ସୁନାବେଶ ଦେଖିଲୁ, 12ଟା ଅଧେ ଜଗନ୍ନାଥ ଗଲା ତାକୁ ଆମେ ଦେଖି ଦେଖି ରହିଲୁ ବଡ଼ ଦାଣ୍ଡରେ। ଏମିତି ଭଗବାନଙ୍କର ଲୀଳା। ସୁନାବେଶ ଯେଉଁ ପାଖରେ ମୁଁ ପୁରା ଅଣସ୍ତମ୍ଭ ପାଖରେ ସେ ରହିକି ଦେଖିଲି, ସେ ଦେଖିକିରି ମୋର ଆଖି ଦୃଶ୍ୟ, ଏମିତି ଦୃଶ୍ୟ ଆଉ ଆମେ ଜୀବନରେ ବି ଦେଖିପାରିବୁ ନାହିଁ। ଆମ 60 ବର୍ଷ ହେଲାଣି।
ଆଜିର ଯୋଉ ଏଇ ବର୍ଷର ସୁନାବେଶକୁ ଦର୍ଶନ କରି ଆପଣ ଭାବୁଛନ୍ତି 60 ବର୍ଷ ଭିତରେ ଦେଖିନାହାନ୍ତି। ହଉ, କିନ୍ତୁ ଆମର ଯୋଉ ଆଜି ତ ଭଲ ଦିନଟିଏ, ନୀଳାଚଳ ଅବଢ଼ା ଆଜି ନିଶ୍ଚିତ ଭାବରେ ପାଇବେ, କିନ୍ତୁ ଆମର ଅନୁଭୂତିଟି କ'ଣ ରଖିଲେ ଆପଣ?
ନାଇଁ, ଦେଖିନୁ। କାଲି ନୀଳାଦ୍ରି ବିଜେ ଦେଖିଲୁ, ଜଗନ୍ନାଥ ଫାଷ୍ଟରେ ଗଲେ, ତାପରେ ସୁଭଦ୍ରା ଘଣ୍ଟାଟି ପରେ ଗଲେ। ତାପରେ ଏମିତି ମୁଁ ଦେଖିଲି ଭଗବାନ ମା ଜଗାକୁ, ମାନେ ଏମିତି ମାନେ ଏତିକି କ୍ୟାମେରା ସାମ୍ନାରେ ଏତିକି ଦେଖିକିରି ମୁଁ ଆଖି ଦୃଶ୍ୟ, ମାନେ ଏମିତି ମୋ ଜୀବନରେ ମୁଁ ଆଉ କେବେ ସାର୍ଥକ ହେଇପାରିବିନି।
ଭଲ ଦର୍ଶନ ପାଇଛନ୍ତି।
ଏମିତି ଦର୍ଶନ ପାଇଛି କାଲି, ମୋର ସାତ ତୁଟିଗଲା।
ଯେତେବେଳେ ଆପଣ ଭଲ ଯେତେବେଳେ ଦର୍ଶନ ପାଇଛନ୍ତି, ଗୋଟେ ଭଲ ଅନୁଭୂତି, ଜୀବନର ଘଟଣା ଗୋଟେ କହୁନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ମୋ ପୁଅ 1985 ମସିହାରେ ଡକ୍ଟର କହିଲା, ତମ ପୁଅକୁ ଆଶା ନାହିଁ, ବଞ୍ଚିବନି, ତମ ପୁଅ ନେଇଯିବ ବୋଲା। ମୁଁ କହିଲି, କ'ଣ ନେବି ସାର୍ ଆପଣ? ଏ ଯେ ବାରିକ ଡକ୍ଟର ବୋଲି ଜଣେ କହୁଥିଲା, ମୋ ପୁଅ ମୁଁ ଆଉ ଛାଡ଼ିବିନି, ଜଗନ୍ନାଥ ହେ ତୁ ଅଛୁ, ମୋର କିଏ ନାହିଁ, ଆପଣ ଦେଖନ୍ତୁ ସାର୍। 7ଟା ଇଞ୍ଜେକ୍ସନ ଦେଲା, ପୁଅର ମାସେ ହେଇଥିଲା। ସେ ପୁଅ ଏବେ ମୋର 35ରୁ 40 ବର୍ଷ ହେବ ଚାଲୁଛି ଏଠି ଭଗବାନ ଏବେ।
ପୁଅର କ'ଣ ହେଇଥିଲା କ'ଣ?
ପୁଅ ଆଜ୍ଞା ଉପରିଆ ବୋଲିକିରି ଜଣେ କହିଲେ, ଉପରିଆ ଦେହ ଖରାପ ହେଇଗଲା, ସେ ପୁଅ ତମର ବଞ୍ଚିବନି, ଡକ୍ଟର କହିଲା ତମେ ନେଇଯାଅ। ଆଜ୍ଞା କ'ଣ ନେବି, ହେ ଜଗନ୍ନାଥ ତୁ ଅଛୁ, ମୋର କିଏ ନାହିଁ। ଆଉ ମୁଁ କୁଲି କରି ଖାଉଥିଲି ଆଜ୍ଞା, ଭୂତି କୁଲି କରି ଖାଉଥିଲି
ଯେତେବେଳେ ପୁଅ କଥା କହୁଛନ୍ତି, ପୁଅର ଏ ବିପଦ ଥିଲା, ଅସୁସ୍ଥ, ଦେହ ଖରାପ ଥିଲା, କିନ୍ତୁ ଆଉ ଗୋଟେ ଅନୁଭୂତି, ଗୋଟେ ଭଲ ଅନୁଭୂତି ଆଉ ଗୋଟେ କହିଲେ।
ବହୁତ ଆଜ୍ଞା। ଗଲା 2023 ମସିହାରେ ଆସିଥିଲି, ପରିକ୍ରମା ଚାଲିଥିଲା। ମୁଁ ଅଣସ୍ତମ ଭିତରେ ମୋ ଖୁଡ଼ି ଜଣେ ପଡ଼ିଗଲା, ତାକୁ ମୁଁ ଜାଣିନି, ଡକ୍ଟର ମାନେ ନେଇଗଲେ।
ଡକ୍ଟରଖାନା ନେଇକି ଡକ୍ଟରଖାନା ଜଏନ୍ କରିଥିଲେ। ମୁଁ ଯାଇକିରି ଆଣିଲି ଆଜ୍ଞା, ତାକୁ ବ୍ୟାଣ୍ଡେଜ୍ କରିନାହାନ୍ତି, କିଛି କରିନାହାନ୍ତି। ସେ ଭଗବାନଙ୍କର ଏମିତି ମହିମା। ଆମେ ଦୋଳମଣ୍ଡପ ସାହି ସେ ରଘୁନାଥ ମୁଦୁଲି ଘରେ ରହିଥିଲୁ। ଯାଇକି ଅବଢ଼ା ଖାଉଛୁ, ଜଣେ ବାବା ଆଇଲେ, ବାବା ମୋତେ ଖାଇ, ଆମେ ଖାଉଛୁ ସ୍ୱାମୀ ସ୍ତ୍ରୀ ଆଣିଛୁ, ଗୋଟେ ଖଲିପତ୍ର ବାକି ଅଛି, ବୋଇଲେ ମୋତେ ଦିଅ, ଅବଢ଼ା ଖାଇବୁ। ତୁମେ ଖାଇବ, ଆମେ ସୁଙ୍ଗୁଡ଼ି ହାତ ହେଇଛି କୁଇନ୍ ଦେବୁ, ନିଜେ ବାଡ଼ିକିରି ଖାଇଲେ ଅବଢ଼ା। ନା ଅବଢ଼ା ଅଛି, ଡାଲି ନାହିଁ। ନାଇଁ, ତୁମେ ଖାଇଦିଅ ସବୁ ଅବଢ଼ା। ମୁଁ କ'ଣ ଦେବ, କ'ଣ ଦେବ, କ'ଣ ଦେବି, ଆମେ ତ ସୁଙ୍ଗୁଡ଼ି ହାତ ହେଇଯିବ। ତାଙ୍କେ ପଳେଇଲେ। ଆମେ ସମସ୍ତେ କଥା, ଆରେ ଅବଢ଼ା ଖାଇଲେ ଦେଲୁ, ଆମେ ଦକ୍ଷିଣା କି ଦେଲୁ, ଆପଣ କ'ଣ କହିବି ସାର୍, ଖୋଜିଲୁ ଆଉ ସେ ଏରିଆରେ ପାଇଲୁନୁ। ହେବ ଏଇଠି ଗଲୁ, ସେଠି ଗଲୁ, ଖୋଜିଲୁ, ଏ ଭଗବାନ କୁଆଡ଼େ ଗଲେ? ନା ଜଣେ ଦେଖିଲୁ କି ଆମେ ଆସିଥିଲେ, କ'ଣ ହେଲା? ନା ଜଣେ ସେଠି ଆମେ ସ୍ଥାନ ମଣ୍ଡପରେ ଅବଢ଼ା ଖାଇଲେ, ଆମେ ଦକ୍ଷିଣା ଦେଇପାରିଲୁନି, ତାକୁ ମାଗିଲୁ। ସେଠି ସେ ଉପରକୁ ଗଲୁ, ନାଇଁ ସେ ସେମିତି ଭିକାରୀ ନାହିଁ ମାଗିବ। ଆଉ ଜଣେ ବ୍ରାହ୍ମଣ ଗଲେ, ସିଏ ସ୍ଥାନ ମଣ୍ଡପ ଉପରେ ଯେଉଁଟା ଆନନ୍ଦ ବଜାର ଗଲୁ, ସେଠି ବି ପାଇଲୁନି ଆମେ। ଏତେ ଆନନ୍ଦ, ତାଙ୍କୁ ଖୋଜିବୁ ଜଗାଙ୍କର କାଖରେ ଗୋଟେ ବାଡ଼ି ଜାଗିଛି, ଇଏ ହାତରେ ଗୋଟେ କୁଣ୍ଡି ଧରିଲେ, ସେମିତି ଚାଲି ଚାଲି ପଳେଇଲେ। କିନ୍ତୁ ଅନୁଭୂତି ଆଜ୍ଞା ସେଟା ମୁଁ ଆଉ ଦେଖିଲେ ମୁଁ କଳି ପାରୁନି ଆଜ୍ଞା।
ଆତ୍ମସନ୍ତୋଷ ପାଇଛନ୍ତି ମହାପ୍ରସାଦ ଦେଇକି ନାଇଁ?
ଆଜ୍ଞା ଦେଲୁ, ତାକୁ ମୁଁ ଆଉ ପାଇଲିନି ଆଜ୍ଞା, ଆଉ ସେ ଆଉ ପାଇଲିନି ତାକୁ
ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଭଲ ଅନୁଭୂତିଟିଏ କହିଛନ୍ତି, ଧନ୍ୟବାଦ ଦେବି।
ଆଜ୍ଞା। ଜୟ।
ଏଇ ମନ, ଏଇ ହୃଦୟ ସଦାବେଳେ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ, ଦର୍ଶନ କରିବା ପାଇଁ। ତେଣୁ ଅନେକ ଭକ୍ତ ଧାଡ଼ିରେ ଅଛନ୍ତି, କେମିତି ପ୍ରଭୁଙ୍କ କଥା ଟିକେ କହିଦେବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କର ଟିକେ ନାଁ କୁହନ୍ତୁ।
ଶେଷଦେବ ବାରିକ, କବିସୂର୍ଯ୍ୟନଗର ବ୍ଲକ, ଆଠଗଡ଼।
କୋଉଠି?
ଆଠଗଡ଼।
ଆଠଗଡ଼। ହଉ, ଆଠଗଡ଼ିଆ ଭାଇ ଆଜି ଆସିଛନ୍ତି, ଦର୍ଶନ କରିବେ, ନୀଳାଚଳ ଅଭଡ଼ା ପାଇବେ। ପିଲାମାନେ ଆସିଛନ୍ତି?
ପିଲାମାଳ ସମସ୍ତେ ଆସିଛନ୍ତି।
କେତେ ଜଣ ଆସିଛନ୍ତି ଆପଣ
ଆମେ 6 ଜଣ ଆସିଛୁ ଆଜ୍ଞା।
ପରିବାର ସହିତ? ବାହୁଡ଼ା ଯାତ୍ରା ଦେଖିଛନ୍ତି ନା ନାଇଁ?
ନାଇଁ ଆଜ୍ଞା, ସୁନାବେଶ ଦେଖିବାକୁ ଆସିଛୁ।
ହଉ, ସୁନାବେଶକୁ ସମସ୍ତେ ଆସନ୍ତି, କିଏ ବାହୁଡ଼ାକୁ ଆସନ୍ତି। ଆପଣ ଯାହା ବି ହଉ ଆସିଛନ୍ତି, ବଡ଼ କଥା, ପ୍ରଭୁଙ୍କ ଡୋରି ଲାଗିଛି। କିନ୍ତୁ ଅନୁଭୂତି ଟିକେ କ'ଣ କହିଲେ?
ଅନୁଭୂତି ଆଜ୍ଞା, ଗତ ସାଲ ଆସିଥିଲୁ ଏଇ ସୁନାବେଶରେ। ମୋର ଗୋଡ଼ଟା ଟିକେ ଫୁଲିଗଲା ଗଲା ଆସି। ମୁଁ ଭାବିଥିଲି ଯେ ଡାକ୍ତର କହିଲେ ଫାଇଲେରିଆ ହେଇଯାଇଛି, ଯିଏ ବି ଫାଇଲେରିଆ ବୋଲି ମୋତେ ଗୁଣ କରିଥିଲେ। ମୁଁ ଜୟ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ, ମୋର ଏ ଗୋଡ଼ କେମିତି ତୁମେ ଭଲ କର, ଆଉ ତୁମରି ଆଶ୍ରାରେ ମୁଁ ଆସିଛି। ଏ ଜଗନ୍ନାଥଙ୍କ କୃପାରୁ ମୋର ଗୋଡ଼ ଭଲ ଅଛି। ମୁଁ ଆଉ ଥରେ ଏବେ ଫେର ଆସିକିରି ଜଗନ୍ନାଥକୁ ଦର୍ଶନ କରୁଛି।
ଗଲା ବର୍ଷର କଥା ମନେ ରଖିଥିଲେ, ପୁଣି ଏ ବର୍ଷ ଆସିକି ଗୋଡ଼ ସମସ୍ୟା ଆଉ ନାହିଁ, ଆପଣ ଭୟ କଲେ ଫାଇଲେରିଆ।
ଭଲ ଅଛି ଆଜ୍ଞା, ସବୁ ଭଲ ଅଛି। ଜଗନ୍ନାଥଙ୍କ କୃପାରୁ ମୋର ସବୁ ଭଲ ଅଛି।
ଜୀବନରେ କ'ଣ ଗୋଟିଏ ଥର ଏଇ କୃପା ପାଇଛନ୍ତି, ଆଉ ଜୀବନରେ କେବେ କୃପା ପାଇନାହାନ୍ତି ପ୍ରଭୁଙ୍କର?
ଆଉ ଜୀବନରେ ଏଇ ଗୋଟେ କୃପା। ଆଉ ମୋ ସ୍ତ୍ରୀର ବି ଦେହ ଶରୀର ଭଲ ନଥିଲା ଆଜ୍ଞା, ଏଇ ଜଗନ୍ନାଥଙ୍କ କୃପାରୁ ଡାକ୍ତର କହୁଥିଲେ ଅପରେସନ୍ କରିବା ବୋଲି ଏଇ ଅଣ୍ଟାର ଶିର, ସେ ଜଗନ୍ନାଥଙ୍କ କୃପାରୁ ଏବେ ଭଲ ଅଛି। ଆଉ ଡକ୍ଟର କହିଲେ ନାଇଁ, ତୁମେ ଅପରେସନ୍ କରିବ ନାହିଁ। ଏଥିପାଇଁ ମୁଁ ଜଗନ୍ନାଥକୁ ମାନିଛି, ସଦା ସର୍ବଦା ସଞ୍ଜ ସକାଳେ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି, ଜୟ ଜଗନ୍ନାଥ ବୋଲି ଭଗବାନଙ୍କୁ ଧ୍ୟାନ କରୁଛି।
ପ୍ରଭୁଙ୍କ ନାଁ ତୁଣ୍ଡରେ ଥିଲେ ତ ରୋଗ ଆସିବନି, ଭୟ ଆସିବନି, ବିପଦ ଆସିବନି।
ଆସିବ ନାହିଁ, ବିପଦ ଆସିବ ନାହିଁ, ହଁ, ବିପଦ ଆସିବ ନାହିଁ।
ହଉ, ସେଇ ଭାବ ଥାଉ ପ୍ରଭୁଙ୍କ ସହିତ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରୁ। ଜୟ ଜଗନ୍ନାଥ। ସମସ୍ତେ ଆଶ୍ରିତ, ଯିଏ ସମର୍ପିତ, ଯିଏ ଆଶ୍ରିତ, ସେ ମହାପ୍ରଭୁଙ୍କ ପାଖରେ ରହିଯାଇଥାଏ, ଅନୁଭବ ମଧ୍ୟ ପାଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସମର୍ପିତ ହୃଦୟ ନେଇ ସେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ସେଇ ଭକ୍ତ ତାଙ୍କର ଅନେକ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମନୋରଞ୍ଜନ ପରିଡ଼ା। ମନୋରଞ୍ଜନ ପରିଡ଼ା, ବାଲେଶ୍ୱର ଜିଲ୍ଲା, ବସ୍ତା ବ୍ଲକ, ଘର ଚୁରମରା।
ମନୋରଞ୍ଜନ ବାବୁ, ଆପଣ ଆଜି ପ୍ରଭୁଙ୍କୁ ଦର୍ଶନ ସାରି ସିଂହଦ୍ୱାର ଅପେକ୍ଷା କରିଥିଲେ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି ଟିକେ କହିବେ ନାଇଁ? କୋଉ ବର୍ଷ କ'ଣ ହେଲା ଆପଣଙ୍କର?
ଆଜ୍ଞା, ମୁଁ ବାପା ମା ଏକ୍ସପାର୍ଟ କଲା ପରେ ମୁଁ ଗୋଟେ ବାପାଙ୍କ ଯାହା ହଉ ଯେରକମ ମୁଁ ବହୁତ ଗରିବ ଥିଲି, ବାପା ମୋତେ ବେପାର ବାଣିଜ୍ୟ କରି ଖାଇବା ପାଇଁ ଦେଲେ, ପୋଷିଥିଲେ ଏବଂ ମଣିଷ କରିଛନ୍ତି। ମୁଁ ଗୋଟେ ଚାକିରି କରିଥିଲି ଆଜ୍ଞା ହାଇସ୍କୁଲରେ। ମୁଁ ଏବେ ରିଟାୟାର୍ଡ଼ ହେଇଛି। ଏଇ ମହାପ୍ରଭୁଙ୍କର ଦୟାରୁ ମୁଁ ଗୋଟେ ଚାକିରି କରିଥିଲି। ଗାଁ ଲୋକ ବହୁତ ଖଳ ପ୍ରଭୃତି ଲୋକ ମୋତେ ବହୁତ ଛିଛା କରିଥିଲେ। ତେଣୁ ମୁଁ ଯାଉ ଠାକୁରଙ୍କର ମହାପ୍ରଭୁଙ୍କର ଇଏରୁ ମୁଁ ଚାକିରିଟେ ପାଇଥିଲି। ସେ ଯେଉଁ ରିଟାୟାର ହେଲା ପରେ ମୋ ପୁଅ ଜଣେ ବିଇଡ଼ି ଫିଇଡ଼ି କରିକି ବହୁତ ପାଠ ବହୁତ ପଇସା ତା ପିଛରେ ପକେଇ ଖର୍ଚ୍ଚ କରିକି ମୁଁ ତାକୁ ଚାହୁଁଥିଲି ଗୋଟେ ସେ ଟିଚରସିପ୍ରେ ବସିବା ପାଇଁ। ଯେହେତୁ ମୁଁ ଆଜ୍ଞା ହାଇସ୍କୁଲରେ ଟିଚରସିପ୍ ଥିଲି।
ଆପଣ କି ଚାକିରି କରିଥିଲେ? ଶୁଣନ୍ତୁ, ଆପଣ ଯେତେବେଳେ ଶିକ୍ଷକତା କରୁଥିଲେ, ଶିକ୍ଷକତା ଜୀବନ ଭିତରେ ଅନେକ ଘାତ ପ୍ରତିଘାତ ଆସିଥିବ।
ନା ନା ଆଜ୍ଞା, ପ୍ରତିଘାତ ବହୁତ ଆସିଛି ଆଜ୍ଞା।
ଆସିନି?
ମୁଁ ଆଜ୍ଞା ଫୋର୍ଥ ଏମ୍ପ୍ଲୟି ଥିଲି, ଟିଚର ନୁହେଁ, ଫୋର୍ଥ ଏମ୍ପ୍ଲୟି ଥିଲି। ମୋ ପ୍ରତିଘାତ ବହୁତ ଆସି, ବିପଦ ଆସିଛି ବହୁତ, କିନ୍ତୁ ତାକୁ ଏ ମହାପ୍ରଭୁ ମୋତେ ଇଏ କରିନେଇଛନ୍ତି, କିଛି ଅସୁବିଧା ନାହିଁ ମୋର। ଏବେ ମୁଁ ଚାହୁଁଛି, ମୁଁ ଆଜି 3 ମାସ ହେଲା ମାସକୁ ଥରେ ପୁଣି ଏଇ ମହାପ୍ରଭୁ ପାଖକୁ ଆସିଛି, ଡାକୁଛି ମୋ ପୁଅ କେରକ ରହୁ ଏବଂ ମୋର ବନ୍ଧୁବାନ୍ଧବ କେରକ ଭଲରେ ରୁହନ୍ତୁ।
ଯେତେବେଳେ ନିଜ କଥା ସରିଗଲା, ଅବସର ନେଇଗଲେ, ପୁଅ କଥା ଚିନ୍ତା ପଶିଗଲା।
ଆଜ୍ଞା।
କେବେ ଏମିତି ଆସିଛନ୍ତି ପ୍ରଭୁ କହିଛନ୍ତି, ପ୍ରଭୁ ମୁଁ ତତେ କିଛି ମାଗିବିନି?
ନା, ମୁଁ ସେ କଥା କହିଛି ଏ 3 ମାସ ଆଗରୁ, ମାସକୁ ଥରେ, ମାସକୁ ଥରେ, ଏକ 3 ମାସ ହେଲା 3 ଥର ଆସିଲିନି ମୁଁ।
3 ମାସକୁ ଆସୁଛନ୍ତି, ଟିକେ ହାତ ତଳକୁ କରିଦିଅନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି ଦର୍ଶନ କରିବାକୁ, ସମସ୍ତେ ସମସ୍ତଙ୍କୁ କିଛି ମାଗୁଣି ଥାଏ, କିନ୍ତୁ ଆପଣ ଅନୁଭୂତିଟି ଏପର୍ଯ୍ୟନ୍ତ ଆପଣଙ୍କ ପାଖରୁ ଆସିନି।
ଆଜ୍ଞା ଆଜ୍ଞା ଆଜ୍ଞା
ଜୀବନର ଗୋଟିଏ ଘଟଣା ଏମିତି କେହି ନାହିଁ ତା ଜୀବନରେ ଗୋଟେ ବିପଦ ଆସିଥିବ ବୋଲି, କେହି ନାହିଁ।
ଆଜ୍ଞା। ନା ନା ଆଜ୍ଞା, ହେଇନାହିଁ ମୋର ଆକ୍ସିଡେଣ୍ଟ କିଛି ହେଇନାହିଁ
ଆପଣଙ୍କର କ'ଣ ସେମିତି କିଛି ଆସିନି? ଧନ୍ୟବାଦ ଦେବି। ତାହେଲେ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି, ବିପଦ ନ ଆସୁ।
ଆଜି ମଧ୍ୟ।
ଧନ୍ୟବାଦ, ଜୟ ଜଗନ୍ନାଥ। ବିପଦ କେବେ ନ ଆସିଥିବା ମଣିଷ ମଧ୍ୟ ରହିଛନ୍ତି, କାରଣ ସମ୍ପୂର୍ଣ୍ଣ ଯିଏ ମହାପ୍ରଭୁଙ୍କର ହେଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ଅଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମଧୁମିତା ଦାସ।
ଘର?
ବାଲେଶ୍ୱର।
କ'ଣ କରୁଛନ୍ତି ଆପଣ କହିଲେ? ଷ୍ଟଡି ନା ସର୍ଭିସ କରିଗଲେଣି?
ଷ୍ଟଡି କରୁଥିଲି, MBA complete ହେଇଛି। ଏବେ ଗୋଟେ ଜାଗାରେ ଜବ୍ କରୁଥିଲି, ପ୍ରାଇଭେଟ୍ ଜାଗାରେ। ତାପରେ ତାକୁ ଏବେ 1 ଇୟର୍ ହେଇଗଲା, ତାକୁ ଛାଡ଼ିକିନା ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ଆଉ
ହଉ, ଜୀବନ ସଂଘର୍ଷ ଭିତରେ ପ୍ରଭୁଙ୍କ କଥା ବି ମନେ ଅଛି ନାଇଁ? ଏ ପ୍ରଭୁଙ୍କୁ କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ ଭଲ ପାଏ, ବହୁତ ଭଲ ପାଏ।
ସେଇ କଥା କହୁ କହୁ କ'ଣ କାନ୍ଦ ଆସିଲାଣି? ଏ ଭଲ ପାଇବାର ହୃଦୟଟି କାହିଁକି ଆସିଲା?
ଏମିତି ବହୁତ ଦୁଃଖ ବି ଅଛି, ଯାହାକି ତାକୁ ଡାକିଲା ମାତ୍ରେ ହିଁ ସେଇଟା ପୂରଣ ହେଇଯାଏ। ଯେଉଁଠି ସିଏ ଆମ ଦୁଃଖ ଦେଖିକି ସିଏ ସହିପାରୁନି, ସିଏ ଆମ ଦୁଃଖ ଦୂର କରିଦେଉଛୁ, ତାକୁ ଆମେ କାହିଁକି ଡାକିବାନି?
ଦୁଃଖ ଦୂର କରନ୍ତି ପ୍ରଭୁ ନା? ଆପଣ ତ ଏତେ କମ୍ ବୟସରୁ ଏମିତି କମ୍ ବଡ଼ ଦୁଃଖ ଆସିଲା ଯେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଦୁଃଖରୁ ଉଦ୍ଧାର କରି ଆପଣଙ୍କ ଆଖିରେ ଲୁହ ଆସି। କ'ଣ ସେ ଘଟଣା କହିଲେ?
ଦି ଥର ମୋ ମାଆଙ୍କର ଆକ୍ସିଡେଣ୍ଟ ହେଇଛି, ସିଭିୟର ଆକ୍ସିଡେଣ୍ଟ ହେଇଥିଲା। 2 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ସେ ଆସିଥିଲି ବି ଅନୁଭୂତି କହିବା ପାଇଁ ବି, ବହୁତ ଅପେକ୍ଷା ବି କରେ ଅନୁଭୂତି କହିବା ପାଇଁ, ହେଲେ କହିଛି ବି ମଧ୍ୟ, ଭଗବାନ ସେଇ କୃପା ଦେଇଛନ୍ତି। ମୁଁ କହିଥିଲି ବି, 2 ବର୍ଷ ତଳେ ଆସିଥିଲି। ମାଆଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ମୋ ମା ଗୋଟେ ଆଶା ସର୍ଭିସ୍ କରନ୍ତି, ସେ ଆସୁଥିଲେ, ପେସେଣ୍ଟଙ୍କ ସହିତ ଆସୁଥିଲେ। ହଠାତ୍ ଗୋଟେ ହେଉଛି ବୁଲେଟ୍ ବାହାରିଥିଲା। ବୁଲେଟ୍ ଯେମିତି ବାହାରିଲା, ଯିଏ ଗାଡ଼ି ଚଲାଉଥିଲେ ତାଙ୍କର କିଛି ହେଲାନି, କିନ୍ତୁ ମୋ ମା ପଡ଼ିଲେ ଗୋଟେ ପଟେ, କିନ୍ତୁ ଭାଙ୍ଗିଗଲା ଏଇ କଲର ବୋନ୍ ହାଡ଼ଟା ଭାଙ୍ଗିଗଲା। ମାନେ ସେ ଯେଉଁଟା ମାନେ ମେନ୍ ହାଡ଼ ଆମର, କଲର ବୋନ୍ ହାଡ଼ ପୁରା 2 ଖଣ୍ଡ ହେଇଗଲା। ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲୁ, ସେମାନେ କହିଲେ ନା କିଛି ହେଇନି, ନର୍ମାଲ ତ ହେଇଛି, କିଛି ତ ହେଇନି। ଆମେ ସେଇଠୁ ଫେରି ଆସିଲୁ, କିଛି କହୁଛନ୍ତି ହେଇନି, ଆଉ କ'ଣ କରିବା। ତାପରେ 7 ଦିନ ପରେ ଯେବେ ଗୋଟେ ପ୍ରାଇଭେଟ୍ ଡକ୍ଟର ଦେଖେଇଲୁ, ତାର ସିଏ କହିଲେ କି ନାଇଁ ଭାଙ୍ଗି ଯାଇଛି ହାଡ଼ଟା। ସେତେବେଳେ କ'ଣ କରିବା? ମୁଁ ମାଆଙ୍କୁ ଜିଅନ୍ତା ମଣିଷକୁ କାଟିବେ, ଅପରେସନ୍ କରାଇବେ, ତାପରେ ଗୋଟେ ନଟ୍ ଲଗେଇବେ, ମୁଁ ସେତିକି ସାହସ ନାହିଁ। ବାପା ମାର ଗୋଟେ ଝିଅ, ମୁଁ ଚାହୁଁନଥିଲି ଯେ ନାଇଁ ମୋ ମାଆଙ୍କୁ ସେମିତି କିଛି କରନ୍ତୁ, ପୁଣି କିଛି ଯଦି ହେବ ତାପରେ ସେଫ୍ଟି କ'ଣ ହେବ। ମୁଁ ଚାହୁଁନଥିଲି ଯେ ନାଇଁ ଅପରେସନ୍ ନ ହଉ, ମେଡ଼ିସିନ ବି କିଛି ନ ହଉ, ଡକ୍ଟର ପାଖକୁ ନ ଯାଏ କେମିତି କ'ଣ ଭଲ ହେବ। ସେ ଭଗବାନଙ୍କ ଦୟାରୁ ବାରିପଦାରେ ପଢ଼ୁଥିଲି, କେମିତି କ'ଣ ସେ ଭେଟ ହେଲେ ସେ ଡକ୍ଟର, କେମିତି କ'ଣ ଗୋଟେ ଆୟୁର୍ବେଦିକ ଡକ୍ଟର ଦେଖା ହେଲେ, ମୋ ମା ଏବେ ବହୁତ ଭଲ, କିଛି ଇଞ୍ଜେକ୍ସନ୍ ବି ନାହିଁ, କିଛି ନାହିଁ, ପୁରାପୁରି ମାନେ ଖାଲି ଆୟୁର୍ବେଦିକ ମେଡ଼ିସିନ, ଗୋଟେ କଦଳୀରେ ମେଡ଼ିସିନ ସେ ପୁରେଇକି ଦିଅନ୍ତି ଡକ୍ଟର। ସେ ଭଗବାନଙ୍କ କୃପା କି କ'ଣ, ମା ପୁରା ଭଲ ହେଇଯାଇଛନ୍ତି, କିଛି ଅପରେସନ୍ ହେଇନାହିଁ, ବାସ୍ ଖାଲି ଟିକେ ହାଡ଼ ଏମିତି ଉଠିକି ଅଛି, ଟିକେ ମାନେ ଅଡ଼ ଦେଖାଯାଉଛି, କିନ୍ତୁ ମୋ ମା ପୁରା ଭଲ ଅଛନ୍ତି, କିଛି ବି ପେନ୍ ନାହିଁ, କିଛି ନାହିଁ, ସବୁ ଜଗନ୍ନାଥଙ୍କ ପାଇଁ, ବିଶ୍ୱାସରେ ଭଗବାନ।
ପ୍ରକୃତରେ ଟିକିଏ କୃପା ପ୍ରଭୁଙ୍କର ହେଇଲେ କେହି ନା କେହି ମାନବଧାରୀ ଆସି ସାହାଯ୍ୟ କରନ୍ତି। ସେ ପ୍ରଭୁଙ୍କ ଆଜ୍ଞା ନେଇ ବୋଉ ହେଲେ ସୁସ୍ଥ?
ହଁ, ବହୁତ ଭଲ ଏବେ ପୁରା ଆସୁଛନ୍ତି ମୋ ସହିତ ବି। ଆମେ ସେଇ ଭଲ ହେଇସାରିଲା ପରେ ହିଁ ମୁଁ କହିଲି, ଜଗା ତୁ ଯଦି ମୋ ମାଆଙ୍କୁ ଭଲ କରିଦେବୁ, ମୁଁ ତୋ ପାଖକୁ ନେଇକି ଯିବି। ମୋ ମାଆଙ୍କୁ ନେଇକି ବି ଆସିଥିଲି, ଆସିକି।
ହଉ, ମାଙ୍କ ପାଖରେ ସେଇ ଭକ୍ତି ଥାଉ, ପ୍ରଭୁଙ୍କ ପ୍ରତିରେ ସେ ବିଶ୍ୱାସ ଥାଉ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନେକଙ୍କର ଘଟଣା ଘଟିଥାଏ, ସେ ଘଟଣାକୁ କହିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ରଞ୍ଜନ କୁମାର ଗୌଡ଼, ଘର ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚକାତେନ୍ତୁଳି।
ଗଞ୍ଜାମରୁ ତ ପ୍ରଭୁଙ୍କୁ ଦର୍ଶନ କରିବେ, ଶ୍ରୀକ୍ଷେତ୍ର ବୁଲିବେ, ଇଏ ଗୋଟେ ମନ ଭିତରେ ଆସେ।
ଆଜ୍ଞା, ପ୍ରଭୁ ହେଉଛି କରୁଣାମୟୀ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଯେତେବେଳେ ଯେଉଁଟା ସ୍ମରଣ କରିବେ ସେଇଟା ପ୍ରାପ୍ତ ହୁଏ।
ସମସ୍ତ ପ୍ରାପ୍ତ ମହାପ୍ରଭୁ କରାନ୍ତି। ଆପଣଙ୍କର ଯେଉଁ ଅନୁଭୂତିଟି ଆସିଛନ୍ତି କହିବାକୁ, ଆପଣ ଟିକେ ସାମ୍ନାକୁ ଅନେଇଲେ ଭଲ ହବ। ହଁ, ସେଇ ସାମ୍ନାକୁ ଅନେଇ କହିବେ, ଅନୁଭୂତି କୁହନ୍ତୁ, କ'ଣ ପ୍ରାପ୍ତ ହେଇଛନ୍ତି?
ପ୍ରଭୁ, ଅନୁଭୂତି ତ ବହୁତ କିଛି ଅଛି। ମୁଁ ଦିନେ ଆସିଥିଲି ପୁରୀ 2 ବର୍ଷ ତଳେ। ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଭିତରେ ଦୁନିଆ ପଛରେ ରହିଥିଲି, କିନ୍ତୁ ମନରେ ଭାବିଥିଲି ପ୍ରଭୁକୁ ଆଜି ଦର୍ଶନ କରିପାରିବି କି ନାହିଁ। କିନ୍ତୁ ପ୍ରଭୁ ଇଚ୍ଛାମୟ ଠାକୁର ମୋର ଦର୍ଶନ ନିଶ୍ଚୟ କରେଇଲେ। ମୁଁ ଦର୍ଶନ କରିକିରି ମୁଁ ଶାନ୍ତିରେ ପ୍ରତ୍ୟାବର୍ତ୍ତନ କରିଥିଲି।
କେତେ ବର୍ଷ ତଳେ ଏ ଘଟଣା?
2 ବର୍ଷ ତଳେ। ଏତେ ଭିଡ଼ ଥିଲା, ଅସମ୍ଭବ ଭିଡ଼ ଥିଲା। ମୁଁ ଭାବିଲି କି ଠାକୁରକୁ ଦର୍ଶନ ଆଜି ହେଇପାରିବନି। ଲାଇନରେ 2-3 ଘଣ୍ଟା ରହିଲା ପରେ ମଧ୍ୟ ଅସମ୍ଭବ ଭିଡ଼ ହେତୁ ଚାରିଦ୍ୱାର ବନ୍ଦ ଥିଲା, କେବଳ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିଲେ। ତେଣୁକରି ମୁଁ ଭାବିଲି ଦର୍ଶନ ହେଇପାରିବନି।
ଦର୍ଶନ ଯେତେବେଳେ ନ କରିପାରନ୍ତି ବା ଆଶା ଥାଏ ପ୍ରଭୁଙ୍କୁ ଆଜି ଦର୍ଶନ କରିପାରିବି ନାହିଁ, ମନରେ କ'ଣ କଷ୍ଟ ଆସେ?
ମନରେ ତ କଷ୍ଟ ଆସେ, କିନ୍ତୁ ପ୍ରଭୁଙ୍କ ଦ୍ୱାର ଆସିଛି ଯେତେବେଳେ କଷ୍ଟକୁ ଦୂର ହୋଇଯାଏ। ପ୍ରଭୁଙ୍କ
ସେଇ ଯୋଉ ପ୍ରଭୁଙ୍କ ଦ୍ୱାରକୁ ଯେତେବେଳେ ଆସିଲେ କଷ୍ଟ ଦୂର ହେଇଯାଏ, ଜୀବନର ଗୋଟେ କଷ୍ଟର ଦିନ, କଷ୍ଟର ବର୍ଷ ବା କଷ୍ଟର ସମୟ ହେଇଛି, ସେ ଅନୁଭୂତି ଟିକେ କହିଲେ।
ଆଜ୍ଞା, ହେଇଛି, ବହୁତ କିଛି କଷ୍ଟର ସମୟ ହେଇଛି। ଯେତେବେଳେ ମୋର ସ୍ତ୍ରୀ ଡେଲିଭରି ଥିଲା, ମୋର ପୁଅଟିଏ ଜନ୍ମ ହେଲା ମେଡ଼ିକାଲରେ। ମୁଁ ସେତେବେଳେ ଠାକୁରକୁ ଡାକୁଥିଲି କେମିତି ଭଲରେ ଭଲରେ ହେଇଯାଉ ବୋଲି, କାହିଁକିନା ଆମେ ସକାଳ 10ଟାରୁ ଯାଇଥିଲୁ, ସିଜରିଂ ହେଲା। ମୁଁ ଠାକୁରକୁ ଡାକୁଥିଲି କେମିତି ଭଲରେ ଟିକେ ହେଇଯାଉ। ଜଗନ୍ନାଥକୁ ଡାକିବାରୁ ଜଗନ୍ନାଥଙ୍କ କୃପାରୁ ମୋର ପୁଅଟିଏ ହେଲା ଭଲରେ। ଆଉ ଏହା ହିଁ ମୋର ଅନୁଭୂତି। ମୁଁ ପୁଅକୁ ବର୍ଷେ ହେଲେ ମୁଁ ନିଶ୍ଚୟ ଆଣିବି, ପ୍ରଭୁଙ୍କ ଦ୍ୱାରେ ତାକୁ ଗଡ଼େଇ ଦେବି।
ପୁଅ କଥା କହିଲେ ଅନୁଭୂତିରେ ଧନ୍ୟବାଦ ଦେବି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି। ପ୍ରଭୁଙ୍କର କୃପା କିଏ ନ ପାଏ ସଂସାର ଭିତରେ? ସମସ୍ତ ବିପଦ ଆପଦକୁ ଯେତେବେଳେ ସମ୍ମୁଖୀନ ହୁଅନ୍ତି, କିଏ ପୁତ୍ର ପାଇଁ କହେ, କିଏ ନିଜ ରୋଗ ପାଇଁ କହେ, କିଏ ନିଜ ପରିବାର ପାଇଁ କହେ, ସମସ୍ତେ ସମସ୍ତଙ୍କର କିଛି କିଛି ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଆମର କାର୍ଯ୍ୟକ୍ରମରେ ଅନୁଭୂତିଟିଏ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୟକୃଷ୍ଣ ପାତ୍ର। ମୁଁ ବାଲେଶ୍ୱରରୁ ଆସିଛି, ଭୋଗରାଇ, କମର୍ଦା ପୁରୁଷୋତ୍ତମପୁର।
ହଉ, କୁହନ୍ତୁ, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆସି ଭକ୍ତଙ୍କ ପାଇଁ ପହଞ୍ଚି ଗଲେଣି, ଅନୁଭୂତିଟେ ତ ନେଇକି ଆସିଛନ୍ତି, କ'ଣ ଅନୁଭୂତିଟି ଆଣିଛନ୍ତି?
ଅନୁଭୂତି ତ ମୋ ଜୀବନର ଯେତିକି ପାଇଛି, ସେ ବ୍ରହ୍ମାଣ୍ଡ ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ, ଯାହାଙ୍କର ବାହୁ ମହାବାହୁ, ଯାହାଙ୍କର ଦେଉଳ ବଡ଼ ଦେଉଳ।
ନିଶ୍ଚିତ ଭାବରେ ବଡ଼ ଠାକୁରଙ୍କ ବଡ଼ ଦେଉଳକୁ ଆପଣ ଅନୁଭବ କରିଛନ୍ତି। ସେଇ ଯେଉଁ ଅନୁଭୂତି ଘଟଣା କ'ଣ ଆପଣଙ୍କର ହେଇଥିଲା?
ଦିନେ ଆଗ ବର୍ଷ ମୁଁ ବେଙ୍ଗଲୋରରେ ଥାଏ, ଥିଲାବେଳେ ସେଠି ସ୍ନାନ ପୂର୍ଣ୍ଣିମା ଥାଏ। ସେ ସ୍ନାନ ପୂର୍ଣ୍ଣିମାରେ ମୁଁ ପରଟା କରୁଥିଲି ରୁମ୍ରେ। ସାଙ୍ଗମାନେ କହିଲେ ଆଜି ପରଟା କରିବା ଆଉ ଖିଚୁଡ଼ିଟା କରିବା, ପୁରୀଟା କରିବା। ଆମେ କରୁଥିଲୁ। ସେ ସାଙ୍ଗେ ସାଙ୍ଗେ ମୁଁ ପରଟାଟା କରିସାରିବା ପରେ ଯେତେବେଳେ ମୁଁ ତାୱାରୁ କାଢ଼ିକି ପରଟାଟାକୁ ରଖିଲି, ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲି। ସେତେବେଳେ ମୁଁ କହିଲି, ମହାପ୍ରଭୁ, ତୁମ ପାଖକୁ ତ ମୁଁ ଯାଇପାରିଲିନି, ଦର୍ଶନ କରିପାରିଲିନି, ତମେ ଆଜି ମୋ ପାଖକୁ ପଳେଇ ଆସିଲ। ମୁଁ ଯେବେ ଯିବି ତୁମକୁ ନିଶ୍ଚିତ ଦର୍ଶନ କରିବି। ଇଏ ଥିଲା ମୋର ପ୍ରଥମ ଅନୁଭୂତି ଗୋଟିଏ। ଆଉ ଗୋଟେ ଅନୁଭୂତି, ମୋ ଜୀବନରେ ଗୋଟେ ବଡ଼ ଅନୁଭୂତି, ଯେଉଁ ଅନୁଭୂତିକୁ ମୁଁ ମଲା ପର୍ଯ୍ୟନ୍ତ ବି ତାକୁ ଲିଭେଇ ପାରିବି ନାହିଁ, ମୋ ମନରୁ କାଢ଼ି ପାରିବି ନାହିଁ। ଡିସେମ୍ବର 28, 2014, ସେଦିନ ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ମୋ ବାପାଙ୍କ 8 ଦିନ ଦିନେ 9 ଦିନ ଦିନେ ମୋ ମା ସିରିୟସ୍ ହେଇଗଲେ। ତାଙ୍କୁ ମୁଁ କଟକ ସ୍ପନ୍ଦନ ହସ୍ପିଟାଲ ନେଇ ଆସିନି। 3 ଦିନ ସେନ୍ସ ଆସିଲାନି। ମୁଁ ଘରୁ ଯେତେବେଳେ ଆସିଲି ବାହାରିକି, ମୁଁ କହିନି, ମହାପ୍ରଭୁ, ମୋ ବାପାକୁ ତ ନେଇଗଲ ନେଇଗଲ, ଯଦି ମୋ ମା ଯଦି ଚାଲିଯାଆନ୍ତି ତାହେଲେ ଆଉ ଆମ ଘରେ କେଉଁ ଠାକୁର ରହିବେ ନାହିଁ, ପୂଜା ହେବେ ନାହିଁ। ମୁଁ ଯେଉଁ ମୁହଁ କରିକି ଯାଉଛି ଆଉ ଆମେ ଫେରିବୁନି। ଯଦି ମୋ ମା ଯଦି ନ ବଞ୍ଚିଲେ ତାହେଲେ ଆଉ କେଉଁ ଠାକୁର ଆମ ଘରେ ପୂଜା ହେବେନି। ତାପରେ ମୁଁ ରିସେପସନ୍ରେ ବସିଥାଏ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପୂଜା ହେଇଥାଏ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଫୁଲ ଗୋଟେ ଖସି ପଡ଼ିଲା। କିଛି ସମୟ ପରେ ଜଣେ ଡକ୍ଟର ଆସି କହିଲେ ନର୍ସକୁ ଯେ ଆରତୀ ପାତ୍ରର ସେନ୍ସ ଆସିଛି। ଆଉ ମୁଁ କହିଲି, ସାର୍, ମୁଁ ଏବେ ଯାଇକି ଦେଖା କରିପାରିବି ମୋ ମାଆକୁ? କହିଲେ, ହଁ, ଆପଣ ଦେଖା କରିପାରିବେ। ମୁଁ ସେ ଫୁଲଟା ନେଇ ମୋ ମା ବେଡ଼୍ ତଳେ ରଖିଲି ଏବଂ ମୋ ମାଆକୁ ସେତେବେଳେ ମୁଁ ପଚାରିଲି, ମା, ତୁମ ଦେହ ଭଲ ଲାଗୁଛି? ତୁମକୁ ଏବେ କେମିତି ଲାଗୁଛି? କହିଲେ, ହଁ, ମୁଁ ଠିକ୍ଠାକ୍ ଅଛି, ମୋତେ ଭଲ ଲାଗୁଛି। ମୋତେ ଚିହ୍ନି ପାରିଲେ। ସବୁକିଛି, ସବୁ ଜିନିଷର କିଛି ନା କିଛି ଥାଏ ଅନୁଭୂତି। ନୋ ପେନ୍ ନୋ ଗେନ୍। ଯେତେ ପର୍ଯ୍ୟନ୍ତ ଆମେ କିଛି ଦୁର୍ଦ୍ଦଶା ନ ଭୋଗୁଛେ, ସେତେ ପର୍ଯ୍ୟନ୍ତ ଆମ ଜ୍ଞାନ ଫିଟିବ ନାହିଁ। ବାକି ରହିଲା ଆମ ଚଏସ୍ ଆମ ହାତରେ। ଆମ ଲାଇଫଟା ହେଉଛି BDC, born, death and middle is choice. ଆମେ କେଉଁଟାକୁ ଚଏସ୍ କରିବା? ଏ ଧରାଧାମରୁ କିଛି ନେଇଯିବା ନାହିଁ। ଜାଗା ବାଡ଼ି ଭଲ ମନ୍ଦ ସବୁକିଛି ଏଠି ପଡ଼ି ରହିବ। ଆମେ ଯେଉଁ ଜିନିଷକୁ ଆସିଛେ ଖାଲି ହାତରେ ଯିବା ବି ସେଇ ଖାଲି ହାତରେ। ତେଣୁ ରାଗ ରୁଷା ଅହଙ୍କାର ନ ରଖି ଆମେ ସମସ୍ତେ ଗୋଟିଏ ସ୍ୱରରେ କହିବା, ଜୟ ଜଗନ୍ନାଥ।
ସେଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ସବୁକିଛି ସମାଧାନର ବାଟ ମିଳେ। ହଉ, ଦୁଇଟା ଅନୁଭୂତି କହିଲେ, ପ୍ରଭୁଙ୍କୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ଅନୁଭବ କରିଛନ୍ତି। ଟିକିଏ ସଂକେତ ପ୍ରଭୁ ଦେଇଦିଅନ୍ତି ଭକ୍ତଙ୍କୁ ମଥାରୁ ଫୁଲଟିଏ ଖସେଇ। ହଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। କେତେ ମନର ହୃଦୟର କଥାକୁ ଦେଖନ୍ତୁ, ଯେଉଁ ହୃଦୟର କଥା ହିଁ ହୃଦୟସ୍ପର୍ଶୀ ହେଇଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥগামী ভব তুমি।
আপনারা অত বড় কি ওইটা?
কিছু নয় দাদা, একটা জলের
ওইটিকে দিয়ে দাও। হ্যাঁ, আপনার তাকাবে কোথায়? সামনে।
সামনে।
ঠিক আছে, আমি জানলেন।
আমি দাদা বলি, আমি মহুয়া নন্দী, আমি পশ্চিমবঙ্গ উত্তরপাড়া থেকে এসছি।
নামটা কি বললেন?
আমার বাড়িতে ভোর 5টা থেকে রাত্রির 12টা শুধু জয় জগন্নাথ। আমরা সব দেখি এবং মন থাকে এখানে, আমি থাকি ওখানে, এখানে থাকে। আমার অনুভূতি, আমি চোখ বন্ধ করি, আমি দেখি আমার প্রভু আমার সামনে দাঁড়িয়ে। প্রভু আমাকে সব দিয়েছে। আমি প্রভুকে বলি তুমি যা কি দেবে, তুমি আমার সব দিয়েছো।
কখন আপনার তো বললেন যে চোখ দেখে খোলে আপনি দেখছেন, চোখ বন্ধ করে দেখছেন।
চোখ বন্ধ করলে প্রভু দেখতে পাই।
একদিন একদিন চোখ খুলে দেখতেন।
চোখ খুলে তো দেখি। আমার ঘরেও আমি প্রভুকে প্রতিষ্ঠা করে রেখেছি। প্রভুকে 56 ভোগ লাগাই রথের দিনকে, যখন যেটা মন চায়। আর বছরে একবার চেষ্টা করি আমি প্রভুর দরবারে আসব।
আপনারা বলছেন যে প্রভু আপনাকে সবাই দিয়েছেন,
একদম
মাগে দিচ্ছেন না মাগে দিচ্ছেন?
না আমাকে দিচ্ছে, বলছি প্রভু এটা, তার আগে আমি দেখছি আমাকে দিয়েছে। আমার সংসারে আমার সন্তানকে ভালো একটা ও লয়ার আছে, আমার হাজব্যান্ডকে রেখেছে ভালো, আমি ভালো আছি, খাচ্ছি, আনন্দ করছি, এটাই তো প্রভুর দেওয়া। আর কি বলবো,
মোটামুটি আপনাদের পরিবার থেকে খুশি আছে, সুখ আছে, সব আছে প্রভুর জন্যে।
খুশি আছি একদম একদম প্রভুর জন্য।
একদিন কি হয় দুঃখ পেয়ে গেছে আপনারা, পরিবার থেকে দুঃখ আছে, আপনার থেকে দুঃখ আছে, স্বামীর থেকে দুঃখ এসেছে, কিন্তু দুঃখতে চলে গেছে, ওই জগন্নাথই নিয়ে গেছেন।
হ্যাঁ একদম একদম
একদিন ঘটনা কি হয়েছিল,
হয়েছে। আমার কোনো পারিবারিক প্রবলেম হয়েছে, অসুবিধা হয়েছে, আমি প্রভুকে ডেকেছি। এই মন্দির থেকে বেরোতে যাচ্ছি, আমি চোখ বন্ধ করে বলছি প্রভু তুমি আমাকে বিপদ মুক্ত করো।
কি বিপদে ছিলেন আর কি বিপদ মুক্ত করলেন?
দেখুন, আমার পারিবারিক কোনো সমস্যা হয়তো হয়েছিল, আমি ওইটা বলেছিলাম প্রভুকে তুমি আমাকে ওখান থেকে মুক্ত করো। আমি তারপরে আমি ঘুমিয়েছি, দেখছি আমার প্রভু মাথার সামনে দাঁড়িয়ে আছে। তারপরেই আমার এক মাসের মধ্যে আমার বাড়ি সব কিছু হয়েছে এই প্রভুর দয়াতে।
কখন পুরীতে আস পৌঁছলেন আপনারা?
আমি এসেছি গতকাল।
কালকেই?
হ্যাঁ।
বাহুড়া চলে গেল, রথ চলে গেল, আসলেন না?
না, আমি জানতাম আমার বাড়িতে পুজো আছে, তারপর সাদি বাড়ি ছিল, আমি জানি প্রভুকে রসগোল্লা ভক্ষণ করাবো, তাহলে আমি এসেছি কালকে দুদিনের জন্য, আবার সামনের বছর আসব।
কতটাই রসগোল্লা ভোগ করলেন আপনারা?
আমরা ওই 100 টাকার ভোগ নিয়ে প্রভুকে রথে দিয়েছি, ওটাই আমরা প্রসাদ খেয়েছি।
আর কে কে আসছেন আপনারা?
আমি, আমার হাজব্যান্ড এসছে, আমার দুই বোন এসছে, দুই বোনের হাজব্যান্ড এসছে। আজকে ভোগ খাবো, তারপরে যাব।
কি ভোগটা আজকে? এই ভোগের নাম কি?
আজকের ভোগের নাম দাদা আমি এইটুকু বলতে পারবো না।
আর কি বললে রে বাবা, আরে আজকে এই ভোগটার নামই নীলাচল অবঢ়া।
নীলাচল ভোগ, নীলাচল ভোগ।
আজকে এই প্রসাদ, শ্রী মহাপ্রসাদ পাওয়ার জন্য এই সবাই এসেছেন।
একদম সবাই এসছে নীলাচলের এই মহাপ্রসাদ খাবার জন্য।
হ্যাঁ
আমরাও এসছি, একটু হয়তো প্রসাদ আমরাও খাবো, তারপর আমরা বাড়ি যাব।
ঠিক আছে, মনের তো অনেক অভিলাষ আছে, দর্শন করে নীলাচল অবঢ়া পেবেন, তারপরে বাড়িতে যাবেন। ঠিক আছে, জগন্নাথে তো বিশ্বাস করেন, জয় জগন্নাথ টিভি দেখছেন আপনারা সবাই, পরিবার সবাই দেখছেন।
পরিবারে সবাই আমরা কোনো অন্য কিচ্ছু দেখি না, আমাদের কোনো সিরিয়াল না। আমার মেয়ে, আমার হাজব্যান্ড, আমি সারাদিন ভোর 5টা আমাদের ঘুম ভাঙলে টিভি চালাই, রাত্রির 12টা অবধি, 12:30, 1টা, 2টো, 3টে জয় জগন্নাথ চ্যানেল আমার বাড়ি চলে।
ঠিক আছে, জগন্নাথ জন্য চোখতে জল চলে আসছে আপনারা, নেই?
একদম
ঠিক আছে, নাও একটা উড়িয়াতে লেখা আছে, পাঞ্জিকা আছে, হ্যাঁ, ଜୟ ଜଗନ୍ନାଥ ଟିଭି ଜଣେ আপনাকে আমি দেবো, ঠিক ଅଛି।
ঠিক আছে, একদম
ଏମିତି ଅନେକ ଭାଷାଭାଷୀ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ବେଙ୍ଗଲୀ ଠାରୁ ଆରମ୍ଭ କରି ମହାରାଷ୍ଟ୍ର ଠାରୁ ଆରମ୍ଭ କରି ତେଲୁଗୁ ପର୍ଯ୍ୟନ୍ତ, ତାମିଲ ପର୍ଯ୍ୟନ୍ତ, ଆସାମୀଠୁ ଆରମ୍ଭ କରି କର୍ଣ୍ଣାଟକୀ ପର୍ଯ୍ୟନ୍ତ ଯେତେ ଭାଷାଭାଷୀ ଲୋକ ଆସନ୍ତି, ପ୍ରଭୁ ତାଙ୍କର ସମସ୍ତ କଥାକୁ ବୁଝିଯାଆନ୍ତି। ଏବଂ ସମସ୍ତେ ମଧ୍ୟ ସେଇ ଭାବ, ଓଡ଼ିଆଟିଏ ଯେମିତି ଭାବରେ କହେ, ବେଙ୍ଗଲୀଟିଏ ସେମିତି ଭାବରେ କହେ, ହିନ୍ଦୀ ଭାଷାଭାଷୀ ସେଇ ଭାବରେ କହେ, ଭାବ ଉଣା ନଥାଏ। କାରଣ ଇଏ ହେଉଛନ୍ତି ସମସ୍ତଙ୍କୁ ସମାନତା ଭାବରେ ଭାବକୁ ବାଣ୍ଟି ଦେଇଥାନ୍ତି। ସମସ୍ତେ ସମାନ ଭାବରେ ପାଇଥିବେ, କାହାର ଉଣା ନଥିବ। ଏଠି ଉଣା ଅଧିକା ନଥାଏ, ଏଠି ସମସ୍ତଙ୍କୁ ସମାନ ଭାବର ସମାନତା ଥାଏ, ଆତ୍ମୀୟତା ଥାଏ, ବନ୍ଧୁତା ଥାଏ ମହାପ୍ରଭୁଙ୍କ ପାଖରେ। ଭକ୍ତବନ୍ଧୁ, ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସିଂହଦ୍ୱାର ସମ୍ମୁଖରୁ ନୀଳାଚଳ ଅବଢ଼ା ଦିବସରେ ନୀଳାଦ୍ରିନାଥଙ୍କ ନୀଳାଚଳ ଅବଢ଼ାକୁ ସମସ୍ତେ ପାଇବା ପାଇଁ, ଘରକୁ ନେବା ପାଇଁ ବ୍ୟଗ୍ରତା ଅଛି ବୋଲି ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ତା ଭିତରେ ଅନୁଭୂତି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲେ। ଅନେକ ଭକ୍ତଙ୍କର ଭକ୍ତିର କଥାରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିଛେ, ଅନୁଭବ କରିଛେ। ତେବେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ଗୋଟେ ବିଶେଷ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବାବା ସତ୍ୟାନନ୍ଦ ମହାରାଜଜୀଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣ ଦେଖିବେ ଯେମିତି ଦେଖୁଥିଲେ। ତେବେ ଆସନ୍ତୁ ଏ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଶ୍ରୀକ୍ଷେତ୍ର ପୁରୀରୁ